Hey dear students, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, previous class ରେ ମୁଁ ତୁମକୁ କ'ଣ ନା ପରିମିତିର ତୁମର 10th କ୍ଲାସ୍ରେ ଯେତିକି ତୁମର ଫର୍ମୁଲା ଥିଲା, ବୁଝି ହେଉଛି, ବୃତ୍ତ ହଉ, ବୃତ୍ତ କଳା ହଉ, ତାପରେ ଆମର ସିଲିଣ୍ଡର, ପ୍ରିଜିମ୍ ହଉ, କୋନ୍ ହଉ କିମ୍ବା ଗୋଲକ ହଉ, ସବୁ ଯେତିକି ତୁମର ସବୁ 10th କ୍ଲାସ୍ର ପରିମିତିର ସବୁ ଯାକ ଫର୍ମୁଲା ମୁଁ ଦେଇଥିଲି ଏବଂ କହିଥିଲି କି ଆମେ ନେକ୍ସଟ କ୍ଲାସ୍କୁ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ସୋ ଆଜି ଆମେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ଇନଫ୍ୟାକ୍ଟ ତୁମକୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ କି ଦେଖ, ପରିମିତି ତୁମର ବହୁତ ଲମ୍ବା ଚାପ୍ଟର, କାରଣ ତୁମେ ଜାଣିଛ 5F ଯାକେ ତାର ଅନୁଶ୍ରେଣୀ ଦେଇଛି। ସୋ ଏଥିରୁ ପ୍ରାୟ ଗୁଡ଼ାଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମର ମିଳୁଛି। କିନ୍ତୁ ଆମ ଏଇ କ୍ଲାସ୍ କରିବାର ପର୍ପଜ୍ ଏଇଟା କି ଯେ ତୁମେ ଜାଣ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଜମା ବି ଡିଫିକଲ୍ଟ ନାହିଁ, ପୁରା ଇଜି କୋଶ୍ଚିନ୍। ସୋ ଆମେ ତ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଭର୍ କରିପାରିବାନି, ଜଷ୍ଟ କିଛି ରିସେଣ୍ଟ ଆଉ ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ, ବୁଝି ହେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ାକ ହିଁ ଆମେ କଭର୍ କରିବା ନର୍ମାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ରେ। ସୋ ଗୋଟିଏ କ୍ଲାସ୍ରେ ତ ବହୁତ ଗୁଡ଼ିଏ କୋଶ୍ଚିନ୍ କରିବା ବି ସମ୍ଭବ ନୁହେଁ। So let's start today's class. So first ଦେଖ, କୋଶ୍ଚିନ୍ ତୁମମାନଙ୍କ ପାଖରେ ନଥିବ ପ୍ରାୟ। ଫାର୍ଷ୍ଟ ମୁଁ ଡାକି ଦେଉଛି, ତୁମେ କୋଶ୍ଚିନ୍କୁ ନୋଟ୍ କରିନିଅ ବଢ଼ିଆ ସେ। ଏ କୋଶ୍ଚିନ୍ଟା ମୁଁ ଯେଉଁ ତୁମର କରିବାକୁ ଯାଉଛି ପିଲେ, ଇଏ ତୁମର ଦୁଇ ତିନି ଥର ପ୍ରାୟ ଆସିଛି। ଫାର୍ଷ୍ଟ 2018 ଆନୁଆଲ୍ ଏକ୍ଜାମ୍ରେ ଆସିଛି, ତାପରେ ପୁଣି 2015 ଆନୁଆଲ୍ ଏକ୍ଜାମ୍ରେ ଆସିଛି, ପୁଣି 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଛି। ବୁଝି ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇ ଦୃଷ୍ଟିରୁ। ସୋ ଭଲ କୋଶ୍ଚିନ୍ଟା ବି ଦେଖ, କୋଶ୍ଚିନ୍ କହୁଛି, ସମସ୍ତେ ଲେଖ। ଏକ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର, ସମ୍ପୃକ୍ତ ଚାପର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଆଉ ଥରେ ବଢ଼ିଆ ସେ ସମସ୍ତେ ଲେଖିନିଅ, ଥରକରେ ଲେଖିପାରୁନଥିବ କିଛି ପିଲା। ସୋ ଦେଖ, କୋଶ୍ଚିନ୍ କ'ଣ କହୁଛି? ଏକ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର। ଗୋଟିଏ ବୃତ୍ତକଳା ଦେଇଛି, ଯାହାର କ୍ଷେତ୍ରଫଳ ଆମକୁ ଦେଇଛି 231 ବର୍ଗ ସେଣ୍ଟିମିଟର। ସମ୍ପୃକ୍ତ ଚାପର ଦୈର୍ଘ୍ୟ, ସେଇ ଯେଉଁ ବୃତ୍ତକଳା ସହିତ ଯେଉଁ ଚାପଟା ତୁମର ଇନଭଲ୍ଭ ହେଇଛି ବା ଯେଉଁ ଚାପ ଦ୍ୱାରା ତୁମର ସେ ବୃତ୍ତକଳାଟି ସୃଷ୍ଟି ହେଇଛି, ସେ ଚାପର ଦୈର୍ଘ୍ୟ ଦେଇଛି ଆମକୁ 22 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ ନା ସେ ଚାପ ଦ୍ୱାରା କେନ୍ଦ୍ରରେ ସୃଷ୍ଟି ହେଉଥିବା ଡିଗ୍ରୀ ପରିମାପ ବା ଯେଉଁ କୋଣର ଡିଗ୍ରୀ ପରିମାପ ଆମକୁ ପଚାରିଛି। କ୍ଲିୟରଲି ବୁଝି ହେଉଛି? ସୋ ଦେଖ, ଫାର୍ଷ୍ଟ ଆମେ କୋଶ୍ଚିନ୍କୁ ପ୍ରୋସିଡ୍ କରିବା। ହେଲା ଆଜିର କ୍ଲାସ୍ରେ ଆମର 1 ନମ୍ବର କୋଶ୍ଚିନ୍। ସୋ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ମୁଁ ଗୋଟେ ଫିଗର କରିଦେଉଛି, ଗୋଟେ ବୃତ୍ତକଳା ଏମିତି କିଛି। ଆମକୁ ଥିଟା ପଚାରିଛି ନର୍ମାଲି। ଇଏ ଯେଉଁ ଚାପର ଦୈର୍ଘ୍ୟ ଏଲ୍, ଇଏ ଦେଇଦେଇଛି 22 ମିଟର। କ୍ଷେତ୍ରଫଳଟା କେତେ ଦେଇଛି ବୃତ୍ତକଳାର ଏରିଆ ନା 231 ସ୍କୋୟାର ସେଣ୍ଟିମିଟର। ବୁଝିହେଲା? ଇଏ ହେଲା ତୁମର କ'ଣ 22 ସେଣ୍ଟିମିଟର ପିଲେ ଦେଇଛି, ସେଣ୍ଟିମିଟର ସବୁ ଦେଇଛି ୟୁନିଟ୍। ଇଏ ହେଲା ତୁମର କ'ଣ କ୍ଷେତ୍ରଫଳଟା ବର୍ଗ ସେଣ୍ଟିମିଟର। ସମସ୍ତେ କ୍ଲିୟରଲି ବୁଝିପାରୁଛ? ସୋ ଦେଖ, ଫାର୍ଷ୍ଟ ଆମେ ଯାହା ଆମକୁ ଡାଟା ଦେଇଛି, ଆମେ ସେଇ ଅନୁସାରେ ଆମେ ଫର୍ମୁଲା ପକାଇବା। ଆମକୁ ଥିଟା ପଚାରିଛି। କ'ଣ ପଚାରିଛି ଆମକୁ? ଥିଟା। ବୁଝିହେଲା? କୋଶ୍ଚିନ୍ଟା ତୁମର ଆସିଛି ଫାର୍ଷ୍ଟ 2018 ଆନୁଆଲ୍ ଏକ୍ଜାମ୍ରେ ଆସିଛି, ତାପରେ 2015 ଆନୁଆଲ୍ ଏକ୍ଜାମ୍ରେ ଆସିଛି, ଏଗେନ୍ 2015 ସପ୍ଲିମେଣ୍ଟାରୀ ବି ଆସିଛି। ବୁଝି ହେଉଛି? Very very important question. So ଦେଖ, ଫାର୍ଷ୍ଟ ଆମକୁ କ'ଣ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି। ନର୍ମାଲି ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଜାଣିଥିଲେ ପିଲାମାନେ? ନା ସାର୍, ସରି, ହଁ, ଆମର ଥିଲା କ'ଣ କ୍ଷେତ୍ରଫଳ? Area is equals to theta by 360 into pi r square, ଏମିତି କିଛି ଆମ ଫର୍ମୁଲା ଥିଲା। ବୁଝି ହେଉଛି? ମନେ ପଡ଼ୁଛି ସମସ୍ତଙ୍କର? ସୋ ଏଟା ଆମକୁ ଦେଇଛି କେତେ ନା 231 ବର୍ଗ ସେଣ୍ଟିମିଟର, ଯାହା ବି ୟୁନିଟ୍ ହଉ। ଆଚ୍ଛା, ଆମକୁ ଆଗେନ୍ କ'ଣ ଦେଇଛି ନା ଚାପର ଦୈର୍ଘ୍ୟ ଦେଇଛି ଏଲ୍। ଏଲ୍ର ଫର୍ମୁଲା କ'ଣ ଥିଲା ପିଲେ? ନା ଥିଟା ବାଇ 360 into 2 pi r। ଆର ସିମ୍ପ୍ଲିଫାଇଡ୍ କ'ଣ ହେଉଥିଲା? ଥିଟା ବାଇ 180। ମୁଁ କିନ୍ତୁ ଯଦି ଥିଟା ବାଇ 360 କ'ଣ ପାଇଁ ପକେଇଲି, ତୁମେ ଅଲରେଡ଼ି ବୁଝି ସାରିବଣି, କାରଣ ଉପରେ ବି ତୁମର ଥିଟା ବାଇ 360 କିଛି ଗୋଟେ ଅଛି। କ୍ଲିୟରଲି ବୁଝି ହେଉଛି? ସୋ ଦେଖ, ବର୍ତ୍ତମାନ ଏଇଟା ଆମର କ'ଣ ହେଇଯିବ ନା ଟୁ ପାଇ ଆର୍। କେତେ ଦେଇଛି ଆମକୁ ଥିଟା ଚାପର ଦୈର୍ଘ୍ୟଟା ନା 22 ସେଣ୍ଟିମିଟର। ସୋ ଆମକୁ ୟାକୁ ଇକ୍ୱେସନ୍ ୱାନ୍, ୟାକୁ ନେଇ ଇକ୍ୱେସନ୍ ଟୁ। ଆମକୁ ଦେଖ, ଫାର୍ଷ୍ଟ ପିଲେ ଥିଟା କାଢ଼ିବାକୁ ହେଲେ ଆମକୁ ଯେକୌଣସି ବି ଏକ୍ସପ୍ରେସନରେ ଆମକୁ ଅନ୍ୟ ଗୋଟେ ଭ୍ୟାରିଏବଲ୍, ପାଇର ଭ୍ୟାଲୁ ତ ସମସ୍ତେ ଜାଣିଛ 22 ବାଇ 7, ଆଉ ରହିଲା ଆର୍। ତେଣୁକରି ଆମକୁ ଆର୍ର ଭ୍ୟାଲୁ ବି ଜାଣିବାକୁ ପଡ଼ିବ। ତମେ ଭାବନି ଯେ କୋଶ୍ଚିନ୍ ଆମକୁ କେବଳ ଥିଟା ପଚାରିଛି। ତେଣୁକରି ଆମକୁ ନର୍ମାଲି କ'ଣ ନା ଦୁଇଟା କୋଶ୍ଚିନ୍ ଜାଣିବା, ଦୁଇଟା ଜାଣିବାକୁ ପଡ଼ିବ, ଥିଟାର ଭ୍ୟାଲୁ ଜାଣିବାକୁ ପଡ଼ିବ ଆଜ୍ ୱେଲ୍ ଆଜ୍ ଆର୍ର ଭ୍ୟାଲୁ ଜାଣିବାକୁ ପଡ଼ିବ। ତେଣୁକରି ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି ବା ଦୁଇଟା ରିଲେସନ୍ ଦେଇଛି, ଦୁଇଟାର ଭ୍ୟାଲୁ ବି ଆମକୁ କାଢ଼ିବାକୁ ପଡ଼ିବ। ସୋ ବୁଝି ହେଉଛି? ଫାର୍ଷ୍ଟ ଦେଖ, ମୁଁ ଯଦି ଏଇ ଥିଟା ବାଇ 360ର ଭ୍ୟାଲ୍ୟୁ ଏଇଥିରୁ ଏଇ ଇକ୍ୱେସନ୍ରୁ କାଢ଼ିବି, କେତେ ହେବ? Theta by 360 is equals to 22 by 2 pi r। ବୁଝି ହେଉଛି? ଏଗେନ୍ ଏଇ ଭ୍ୟାଲ୍ୟୁଟାକୁ ନେଇକି ମୁଁ କୋଉଠି ପୁଟ୍ କରିବି ନା ଏଇ ରିଲେସନ୍ରେ। ଏଠି ମୁଁ ତାମାନେ ତୁମର ଇକ୍ୱେସନ୍ ଦେଖ, ବର୍ତ୍ତମାନ ଇକ୍ୱେସନ୍ ୱାନ୍ଟା କେତେ ହେବ? ଇକ୍ୱେସନ୍ ୱାନ୍ ଦେଖ, ଥିଟା ବାଇ 360 ଜାଗାରେ ପକ ନା କେତେ ହେବ ନା 22 by 2 pi r into Pi r square is equals to 231। Clearly ବୁଝିପାରୁଛ? This implies, ଦେଖ, ପାଇକୁ ପାଇ କଟିଗଲା, ଆର୍ ସ୍କୋୟାର ଅଛି ଆର୍, ସୋ ଆର୍ ଗୋଟେ ଆର୍ ରହିବ, ଇଏ ହେଇଯିବ 11, 11 ଦୁଗୁଣେ 22। ସୋ ଆର୍ କେତେ ହେଇଗଲା ନା 231 ଡିଭାଇଡେଡ଼ ବାଇ 11। ବୁଝିଗଲା? ୟାକୁ ସିମ୍ପ୍ଲିଫାଏ କରିଦେଲେ ଦେଖ ତମର କେତେ ଆସିଯିବ ବଢ଼ିଆ ସେ ନା 11 ଦୁଗୁଣେ 22, ଓହ୍ଲେଇଲା 1, 11, 11 କେ 11। ତମେ ଜାଣିଲ ଆମେ ବ୍ୟାସାର୍ଦ୍ଧର ଭ୍ୟାଲୁ ଆମେ କେତେ ପାଇଲେ ବା ରେଡ଼ିୟସ୍ ଆର୍ର ଭ୍ୟାଲୁ 21 ଆମେ ପାଇଲେ। ବର୍ତ୍ତମାନ ତମେ ଆରାମସେ କାଢ଼ିପାରିବ କ'ଣ, ଏଇ ରିଲେସନରେ ଆର୍ର ଭ୍ୟାଲୁ ପକେଇକି ତମେ ଥିଟା କାଢ଼ିପାରିବ। କ୍ଲିୟରଲି ବୁଝିପାରୁଛ? କିମ୍ବା ତମେ ଏଇଠି ଏଇ ରିଲେସନରେ ବି ତମେ କାଢ଼ିପାରିବ। ସୋ ଦେଖ, ନର୍ମାଲି ଆମେ ଯଦି ଏଇ ରିଲେସନରେ ପକେଇବା, ଫାର୍ଷ୍ଟ ରିଲେସନରେ କେତେ ହେଇଯିବ ନା ଥିଟା ବାଇ 360 ଇଣ୍ଟୁ ପାଇ ଜାଗାରେ କେତେ ପକାଅ? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଅଛି, ଆର୍ର ଭ୍ୟାଲୁ କେତେ? 21। ସୋ 21 ଗୁଣନ 21, 21ର ସ୍କୋୟାର। ବୁଝିପାରୁଛ? Is equals to କେତେ ଦେଇଛି ନା 231। ବର୍ତ୍ତମାନ ତାକୁ ବଢ଼ିଆ ସେ କାଲକୁଲେସନ୍ କରିଦେଲେ ତମର କେତେ ବନିଯିବ ପିଲେ ନା ଥିଟା is equals to, ଏଇଟା ଦେଖ ଫାଷ୍ଟ କାଟି କୁଟି ଦିଅ, 7 ତିରିକି 21। ବୁଝିହେଲା? ତାପରେ ଦେଖ ଏଇଟା କେତେ ହେଇଯିବ ତମର 231 ଗୁଣନ 360। ତମର 3ରେ 360ରେ କଟି ପାରିଥାନ୍ତା, କିନ୍ତୁ ମୁଁ କାଟିଲିନି। ସୋ ଦେଖ ବର୍ତ୍ତମାନ ଇଏ ହେଲା କେତେ? 231 ଗୁଣନ 360 ଡିଭାଇଡେଡ଼ ବାଇ 22 ତିରିକି 66 ଗୁଣନ, ସରି, ପୁଣି ଏପଟେ ଅଛି ଗୁଣନ 21, ତେଣୁକରି ଏଇ 21ଟା ବି ଆରପଟେ ଯାଇକି ହରି ହେଇଯିବ। ବୁଝିପାରିଲ? ଭିଜିବୁଲ୍ ହେଉଛି ପିଲେ? ସୋ ଏଟାକୁ ସିମ୍ପ୍ଲିଫାଏ କଲେ ତମର ବଢ଼ିଆ ସେ ଆସିଯିବ କେତେ ନା 60 ଡିଗ୍ରୀ। ତେଣୁକରି ଆମେ ଚାପର ଡିଗ୍ରୀ ପରିମାପ କେତେ ପାଇଲେ? Theta is equals to 60 degree. Very very important question. କୋଶ୍ଚିନ୍ଟା ଅବଭିୟସଲି ଭଲ କୋଶ୍ଚିନ୍ଟେ ଥିଲା, ନିହାତି ଭାବରେ ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ଆଜ୍ ୱେଲ୍ ଆଜ୍ ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାରି ପାରିବ। ସୋ ଫାର୍ଷ୍ଟ ସମସ୍ତେ କୋଶ୍ଚିନ୍ଟାକୁ ବଢ଼ିଆ ସେ ନୋଟ୍ କରିନିଅ, ଆନ୍ସରଟାକୁ ନୋଟ୍ କରିନେଲ ସମସ୍ତେ? ସମସ୍ତେ ନୋଟ୍ କରିନେଲ? ନେକ୍ସଟ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା, ଯେଉଁଟାକି ତୁମର କୋନ୍ ଉପରେ ଅଛି। 2019 ଏକ୍ଜାମରେ ସେ କୋଶ୍ଚିନ୍ଟା ଆସିଥିଲା। ପ୍ରାୟ ସବୁଥିରୁ ତୁମର କୋଶ୍ଚିନ୍ ଆସୁଛି, କିନ୍ତୁ simple question, direct put the formula, get the answer. ବୁଝି ହେଉଛି? ପରିମିତି ମୁଁ ଷ୍ଟାର୍ଟିଂ କ୍ଲାସ୍ରୁ ହିଁ ସେୟା କହିଛି, ସବୁଥିରୁ କୋଶ୍ଚିନ୍ ଆସୁଛି। ତୁମର ସିଲିଣ୍ଡର ହେଉ, ପ୍ରିଜିମ୍ରୁ ବି କୋଶ୍ଚିନ୍ ଆସୁଛି ପ୍ରାୟ। ବୁଝି ହେଉଛି? ସୋ ଇଏ କୋଶ୍ଚିନ୍ ତୁମର ହେବ ତୁମ ଆମ କ୍ଲାସ୍ର ସେକେଣ୍ଡ କୋଶ୍ଚିନ୍, ଯେଉଁଟାକି ତୁମର କୋନ୍ ଉପରେ ଅଛି। ସୋ ଫାର୍ଷ୍ଟ କୋଶ୍ଚିନ୍ଟି ସମସ୍ତେ ନୋଟ୍ କରିନିଅ, ସମସ୍ତଙ୍କ ପାଖରେ କୋଶ୍ଚିନ୍ ନଥିବ। ସେ କହିଛି କି ଦୁଇଟି କୋନ୍ର ବ୍ୟାସାର୍ଦ୍ଧର ଅନୁପାତ 5:6 ଓ ଉଚ୍ଚତାର ଅନୁପାତ 1:3 ହେଲେ ସେ ଦୁଇଟିର ଆୟତନର ଅନୁପାତ ନିର୍ଣ୍ଣୟ କର। ଆଉ ଥରେ କୋଶ୍ଚିନ୍ଟା ଲେଖିନିଅ, ନୋଟ୍ କରିନିଅ। ଦୁଇଟି କୋନ୍ର ବ୍ୟାସାର୍ଦ୍ଧର ଅନୁପାତ 5:6, ଅର୍ଥାତ୍ ଆମକୁ ଦୁଇଟା କୋନ୍ ଦିଆହେଇଛି, ଯେଉଁ ଦୁଇଟା କୋନ୍ର କି ବ୍ୟାସାର୍ଦ୍ଧର ଅନୁପାତ 5:6 ଓ ଉଚ୍ଚତାର ଅନୁପାତ 1:3। ଆମକୁ ପଚାରିଛି କ'ଣ ନା ସେ ଦୁଇଟି କୋନ୍ର ଆୟତନ ଅନୁପାତ ନିର୍ଣ୍ଣୟ କର। ବୁଝିହେଲା? ଇଏ କୋଶ୍ଚିନ୍ ତମର ଆସିଥିଲା, ଦେଖ, ଏ ତ କୋଶ୍ଚିନ୍ଟା ତମର ଆସିଥିଲା ପ୍ରାୟ, ଇଏ ବି ତମର 2019ରେ ଆସିଥିଲା, ତାପରେ 2013 ସପ୍ଲିମେଣ୍ଟାରୀ ଆସିଥିଲା। ବୁଝି ହେଉଛି? ଫାର୍ଷ୍ଟ ଦେଖ, ମୁଁ କୋଶ୍ଚିନ୍ ରିଲେଟେଡ୍ ଫିଗର ଦୁଇଟା କରିଦେଉଛି, ଯେଉଁଟାକି ତମକୁ ସହଜ ହେବ। ଦୁଇଟା କୋନ୍ ଆମକୁ ଦେଇଛି, ବୁଝି ହେଉଛି? ସପୋଜ ଇଏ ହେଲା ତମର କୋନ୍ 1, C1, ଇଏ ହେଉଛି ତମର C2। ବୁଝିହେଲା? ସୋ ୟାର ବ୍ୟାସାର୍ଦ୍ଧ ହେବ କେତେ? R1, ୟାର ହେବ R2, ୟାର ଉଚ୍ଚତା ହେବ H1, ୟାର ଉଚ୍ଚତା ହେବ କ'ଣ? H2। ବୁଝିହେଲା? ଫାର୍ଷ୍ଟ ଲେଖିନେ, ଇଏ କୋଶ୍ଚିନ୍ଟା ଆସିଥିଲା ତମର କେତେ ପିଲେ? 2019ରେ ଆସିଥିଲା, 2019 ଆନୁଆଲ୍ ଏକ୍ଜାମରେ ଆସିଥିଲା, ତାପରେ 2013 ସପ୍ଲିମେଣ୍ଟାରୀ ଆସିଥିଲା। ବୁଝିହେଲା? ସୋ ସେଇ ଦୃଷ୍ଟିରୁ ଦେଖିଲେ ବି କୋଶ୍ଚିନ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ବର୍ତ୍ତମାନ ଆମେ ଡାଟା ଦେଖିବା, ଆମକୁ କ'ଣ କ'ଣ ଦେଇଛି। ଫାର୍ଷ୍ଟ ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 5:6, ଅର୍ଥାତ୍ R1 by R2 ଅନୁପାତ ଅର୍ଥାତ୍ ହରଣ ପିଲା, ବୁଝି ହେଉଛି? ସୋ R1 by R2 ଆମକୁ କେତେ ଦେଇଛି ନା 5:6। ବୁଝିହେଲା? ଦେନ୍ ଆମକୁ ଆଉ କ'ଣ ଦେଇଛି ନା H1 divided by H2 1 divided by 3। ବୁଝିହେଲା କ୍ଲିୟରଲି? ଏଠୁ ତମେ ବାହାର କରିପାରିବ କ'ଣ? R1 ବାହାର କରିପାରିବ, କେତେ ହେବ ନା 5 ବାଇ 6 R2। Very simple question ପିଲେ। ତମର ଏକ୍ଜାମରେ ମୁଁ ଆଗରୁ କହିଛି, ଜମା ବି ଡିଫିକଲ୍ଟ କୋଶ୍ଚିନ୍ ପଚାରିବନି, ସେ ଏମିତି କୋଶ୍ଚିନ୍ ପଚାରିବ ଯେମିତି ତମେ ସମସ୍ତେ କରିପାରିବ। ବୁଝିହେଲା? H2 ଏତିକି ଆମେ ଡାଟା ପାଇଗଲେ। ଇଏ ହେଲା ସପୋଜ ଇକ୍ୱେସନ୍ 1, ଇଏ ହେଲା ସପୋଜ ଇକ୍ୱେସନ୍ 2। ଆମକୁ କ'ଣ ପଚାରିଛି? ସପୋଜ ଏଇ କୋନ୍ର ଭଲ୍ୟୁମ୍ ବା ଯେଉଁଟା ଆୟତନ ହେଲା V1, ସରି, ଇଏ ହେଲା ତମର V1, ଇଏ ହେଉଛି ତମର V2।
ତାହେଲେ ଆମକୁ ପଚାରିଛି କ'ଣ ନା V1 divided by V2 କେତେ ଆମକୁ ପଚାରିଥିଲା। V1 by V2 ଆମକୁ ପଚାରିଥିଲା। ବୁଝି ହେଉଛି? ସୋ V1 by V2 ଆମର କେତେ ଆସିଯିବ? କୋନ୍ର ଆୟତନର ଫର୍ମୁଲା କ'ଣ ଥିଲା ଆମର ନା 1/3 pi r square h formula ଥିଲା। କିନ୍ତୁ ଆମର ୱାନ୍ ପାଇଁ କ'ଣ ଆସିଯିବ ନା pi r one square into pi h one। ବୁଝିଗଲା? ସିମିଲାରଲି ଇଏ କେତେ ହେଇଯିବ ନା 1/3 pi into r two square into h two। Clearly ବୁଝି ହେଉଛି? ସୋ 1/3, 1/3 କଟିଲା, ପାଇକୁ ପାଇ କଟିଲା। ବର୍ତ୍ତମାନ ତମେ କ'ଣ କରିବ? କାଟିବ। ଆର୍ ୱାନ୍ ଜାଗାରେ କେତେ ପକାଇବ ନା 5/6 ଆର୍ ଟୁ। ଇଏ ଅଛି ଆର୍ ୱାନ୍ ସ୍କୋୟାର, ଅର୍ଥାତ୍ ଇଏ ବି ସ୍କୋୟାର ହେଇଯିବ। ବୁଝିପାରିଲ କ୍ଲିୟରଲି? ଦେନ୍ ଏଚ୍ ୱାନ୍କୁ H one, sorry, H one ଜାଗାରେ କେତେ ପକାଇବ? ତଳେ ଏଚ୍ ଟୁ ଅଛି, ସୋ 1/3 h2, h ୱାନ୍ର ଭ୍ୟାଲୁ। ବୁଝିହେଲା? ବର୍ତ୍ତମାନ ଦେଖ, କଟିଯିବ। ଇଏ ଅଛି ତଳେ କେତେ? R two square into h two। ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କଲେ କେତେ ହେଇଯିବ? ପାଞ୍ଚର ସ୍କୋୟାର ହେବ 25, ଛଅର ସ୍କୋୟାର ହେବ 36 into r two square into h two। ଇଏ ଆସିଗଲା କେତେ? ସରି, ତିନି ଗୋଟେ ଅଛି ମଲ୍ଟିପ୍ଲାଏ ହେଇକି, ସୋ 1/3 ମୁଁ ବାହାରେ ରଖିଦେଲି। ବୁଝିପାରୁଛ ପିଲେ? ଭିଜିବୁଲ୍ ହେଉଛି ଏଇଟା? ବଢ଼ିଆ ସେ ଲେଖି ନେଉଛି। 1/3 ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି, ବୁଝିପାରୁଛ? ସୋ ତଳେ କେତେ ଅଛି ନା r two square into h two। So ବର୍ତ୍ତମାନ ଦେଖ, ବୋଥ୍ ତଳ ନ୍ୟୁମରେଟର ଡିନୋମିନେଟର କଟିଗଲା, r two square r two square, h two h two କଟିଗଲା। ଆଉ ରହିଲା ଆମର କେତେ ନା 25 କେ 25 ହରଣ 36 ଗୁଣନ ତିନି। ବୁଝିପାରୁଛ? ଆକୁ ବଢ଼ିଆ ସେ ମଲ୍ଟିପ୍ଲାଏ କରିଦେଲେ ତମର କେତେ ଆସିଯିବ? ତିନି ଶୋକ 18 ଆଣିଲା ଏକ, ତିନି ତିନି ନଅ ଏକ ଦଶ, 25:108 ତମର ହେଉଛି ଆନ୍ସର୍। ବୁଝି ହେଉଛି? ସୋ ଏ କୋଶ୍ଚିନ୍ଟା ବି ନିହାତି ଭାବରେ ତମର ଭଲ କୋଶ୍ଚିନ୍ ଗୋଟେ ଥିଲା। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର। ସୋ ଫାର୍ଷ୍ଟ ସମସ୍ତେ ନୋଟ୍ କରିଦିଅ ଆନ୍ସର୍ଟାକୁ। ଆଉ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.